ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ପୋଟଳ ତ ବହୁତ ବାର ତରକାରୀ କରି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପୋଟଳ ଆଉ ମସୁର ଡାଲିରେ ଗୋଟେ ନୂଆ ପ୍ରକାର ତରକାରୀ କରି ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପୋଟଳ ମସୁର ଡାଲି ତରକାରୀ କରିବା ପାଇଁ ମୁଁ ଏଠି ପୋଟଳକୁ ଏମିତି ଗୋଲ ଗୋଲ କରି କାଟିକିରି ଧୋଇକି ରଖିଛି। ଆଳୁକୁ ବି ଏମିତି ଗୋଲ ଗୋଲ କରି କାଟିଛି। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲାଣି, ଆମେ ପୋଟଳ ଆଳୁକୁ ସବୁ ପକାଇଦେବା। ପକାଇକିରି ତାକୁ ଏବେ କିଛି ସମୟ ଆମେ ଭାଜିବା। ତାପରେ ଦେଖନ୍ତୁ, ଆମର ପୋଟଳ ଆଳୁ ଟିକେ ଏବେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଥାଳିକି ତାକୁ ରଖିଦେଉଛି। ରଖି ସାରିକିରି ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଦେଇଥିଲି। ଏବେ ମୁଁ ସେଥିରେ ଜିରା ଫୁଟେଇ ଦେଉଛି। ଜିରା ଫୁଟେଇ ସାରି ଏବେ ମୁଁ 2 ଖଣ୍ଡ ଡାଲଚିନି ଦେଇଦେଉଛି, ଗୋଟେ ତେଜପତ୍ର ଦେଇଦେବା, ଗୋଟେ ଚକ୍ରଫୁଲ ଦେଇଦେବା। ଦେଇସାରିକିରି ଏବେ ମୁଁ ବଡ଼ ସାଇଜ ପିଆଜ କାଟିଥିଲି ଗୋଟେ, ତାକୁ ଦେଇଦେବା। ଦେଇକିରି ଏବେ ଆମେ ପିଆଜକୁ ଖଣ୍ଡ ମସଲା ସାଙ୍ଗରେ ଟିକେ ଭଲକରି ଭାଜିଦେବା। ପିଆଜ ଯେମିତି ଆମର ଅଳ୍ପ ଭାଜି ହେଇଯିବ, ଏବେ ମୁଁ ସେଥିରେ ଅଦା ରସୁଣ ଛେଚା ଦେଇଦେଉଛି। ଦେଇକିରି ଟିକେ ଭଲକରି ଭାଜିବା। ଯେମିତି ଏ ମସଲା ସବୁ ହେଇଗଲା, ଦେଖନ୍ତୁ ଏ ପିଆଜ ଗୁଡ଼ା ଟିକେ ଭାଜି ହେଇଗଲାଣି। ଏବେ ମୁଁ ବଡ଼ ସାଇଜ ଟମାଟର କାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଇକିରି ଟମାଟରକୁ ଟିକେ ଆମେ ପିଆଜ ହରିକା ସାଙ୍ଗରେ ଭାଜିଦେବା। ତାପରେ ଏବେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଦେଇଦେବା ହଳଦୀ ପାଉଡ଼ର, ତାପରେ ଦେଇଦେବା ଏବେ ଜିରା ପାଉଡ଼ର। ଏସବୁ ଦେଇକିରି ଆମେ ଭଲକରି ଟମାଟର ସାଙ୍ଗରେ ଭାଜିଦେବା, କଷିଦେବା। ଯେମିତି କଷି ହେଇଗଲା ଭଲକି ଟିକେ, ଏମିତି ଆମର ଟମାଟର ହରିକା କଷି ହେଇଗଲା। ତାପରେ ଏପଟରେ ମୁଁ ମସୁର ଡାଲିକି ଅଧଘଣ୍ଟାଏ ପାଣିରେ ବତୁରେଇଥିଲି। 100 ଗ୍ରାମ, 100-150 ଗ୍ରାମ ହେବ ମସୁର ଡାଲି, ତାକୁ ପାଣିରେ ବତୁରେଇଥିଲି ଅଧଘଣ୍ଟାଏ। ତାପରେ ଏବେ ମୁଁ ଭଲକି ଧୋଇକି ତା ଦେହରେ ଦେଇଦେଉଛି। ମସୁର ଡାଲିକି ଆପଣମାନେ ଟିକେ ବତୁରେଇ ଦେବେ। ତାପରେ ଦେଇଦେଉଛି କସୁରୀ ମେଥି। ଏସବୁ ଦେଇକିରି ଡାଲିକି ଆମେ ମସଲା ସାଙ୍ଗରେ ଟମାଟର ସାଙ୍ଗରେ ଭଲକରି କଷିଦେବା। ଯେମିତି ଟିକେ କଷି ହେଇଗଲା, ଏବେ ଆମେ ପୋଟଳ ଆଳୁକୁ ସେଥିରେ ଦେବା। ଦେଇକିରି ଆଉ ଟିକେ ଭଲକରି ଆମେ କଷିବା। ଆପଣମାନେ ପୋଟଳ କଷା ବହୁତ ବାର ଖାଇଥିବେ, ଥରେ ଏମିତି ମସୁର ଡାଲି ଦେଇକିରି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ଏମିତି କଷି ହେଇଗଲା, ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଇ ସାରିକିରି ଟିକେ ଭଲକରି ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ଦେଇକିରି ଆଉ ଟିକେ ଆମେ ଗୋଳେଇ ଦେବା। ଗୋଳେଇକିରି ଏବେ ଆମେ ଦେଖନ୍ତୁ ତରକାରୀଟି କେତେ ବଢ଼ିଆ ଦେଖାଯାଉଛି। ଦେଇକିରି ଆମେ ଏବେ କିଛି ସମୟ ପରେ ତାକୁ ସିଝିବା ପାଇଁ ଦେବା, କିଛି ସମୟ ପାଇଁ। ତାପରେ ଆମର ତରକାରୀ ପାଖାପାଖି ଟିକେ ଅଧା ହେଇ ଆସିଲାଣି, ଡାଲି ବି ଆମର ଫିଟି ଆସିଲାଣି। ମସୁର ଡାଲି ଏଇଟା ଜଲ୍ଦି ହେଇଯିବ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି କରି ପାଉଡ଼ର। ତ ଆପଣ ଚାହିଁଲେ ଗରମ ମସଲା ଦେବେ, କିନ୍ତୁ ଏଇଟା ମୁଁ କରି ପାଉଡ଼ର ଦେଉଛି, ତା ଟେଷ୍ଟ ବଢ଼ିଆ ଆସିବ। ଦେଇକିରି ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଆଉ କିଛି ସମୟ ପାଇଁ ତାକୁ ସିଝିବାକୁ ଦେବା, କାରଣ ମସଲାଟା ପକାଇଲେ କିଛି। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମର ରେଡ଼ି ହେଇଗଲା ମସୁର ଡାଲି ପୋଟଳ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀଟି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ରୁଟି ଭାତ ସାଙ୍ଗରେ ଆକୁ ଏନ୍ଜୟ କରନ୍ତୁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ତାପରେ ଆପଣଙ୍କୁ ଗରମା ଗରମ ଦେଖାଉଛି। ଦେଖନ୍ତୁ ଆମର ରେଡ଼ି ହେଇଗଲା ମସୁର ଡାଲି ପୋଟଳ ତରକାରୀ। ଆପଣ ଆକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।